ପ୍ରଚଣ୍ଡ ଖରାରୁ ଆଶ୍ୱସ୍ତି ଦେଉଛି ମୃଦୁ ପାନୀୟ। ଏ ଖରା କାହାକୁ କଷ୍ଟ ଦେଉଛିତ କାହାକୁ ଦାନା ଦେଉଛି। ପ୍ରବଳ ଖରାରେ ଆଶ୍ୱସ୍ତି ଦେଉଛି ମୃଦୁ ପାନୀୟ। ଆକାଶରୁ ବର୍ଷୁଛି ନିଆଁ। ପ୍ରଚଣ୍ଡ ଖରା କରୁଛି କଲବଲ। ଆଉ ତାତିରୁ ଶରୀରକୁ ଥଣ୍ଡା ରଖିବା ପାଇଁ ମଣିଷ ଖୋଜୁଛି ଟିକେ ଥଣ୍ଡା ପାନୀୟ। ଖରା ଯେତିକି ବଢ଼ୁଛି, ମୃଦୁ ପାନୀୟ ବ୍ୟବସାୟୀ ମଧ୍ୟ ସେତିକି ବଢ଼ୁଛି। ରାସ୍ତା କଡ଼ରେ ଜମୁଛି ଆଖୁରସ, ତରଭୁଜ, ଲେମ୍ବୁ ପାଣି, ପଇଡ଼, ଦହି ସରବତ, ତାଳସଜ ପସରା। ପ୍ରବଳ ଖରାରେ ଥଣ୍ଡା ଟିକିଏ ପେଟକୁ ଗଲେ ମନକୁ ଶାନ୍ତି ମିଳୁଛି। ଟାଇଁ ଟାଇଁ ଖରାରେ ଯେଉଁଠି ମୃଦୁ ପାନୀୟ ଦୋକାନ ମିଳୁଛି, ସେଇଠି ପାଦ ଅଟକି ଯାଉଛି। ବେପାର ସାଙ୍ଗକୁ ବାଟୋଇର ତୃଷା ମଧ୍ୟ ମେଣ୍ଟୁଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଛକରେ ଖୋଲୁଛି ମୃଦୁ ପାନୀୟ ଦୋକାନ। ରାସ୍ତା କଡ଼ରେ ଠିଆ ହୋଇ ରୋଜଗାର କରୁଛନ୍ତି ବେପାରୀ। ଆଗକୁ ତାପମାତ୍ରା ବଢ଼ିଲେ ବେପାରୀ ମଧ୍ୟ ଆହୁରି ବଢ଼ିବେ ବୋଲି ବେପାରୀ ମନରେ ଆଶା। ଏପ୍ରିଲ ମାସରୁ ଅସହ୍ୟ ହେଲାଣି ତାତି। ଖରା କାହାକୁ କଷ୍ଟ ଦେଉଛିତ କାହାକୁ ଦାନା ଦେଉଛି। ତେବେ ମୃଦୁ ପାନୀୟ ବ୍ୟବସାୟ କରି ବେଶ୍ ଖୁସି ବେପାରୀ। ତା ସହିତ ନିରାକାରପୁରରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଘୋଳଦହି ସରବତ ବଣ୍ଟନ ହେବାର ଦେଖିବାକୁ ମିଳୁଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ହାଲକା ଦେଲ, ଏଇଟା ଷ୍ଟ୍ରଙ୍ଗ ନୁହେଁ ଯେ। ସେଇ ପିଲାର ଭାଇ ଉଠାଅ ମୁଁ।